ମହୋଦୟ, ସେ ଆମ ଗହଣରେ ଉପସ୍ଥିତ ହେଲେଣି। ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ପାଇଁ। ଏବେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଦୀପଂ ଜ୍ୟୋତିଂ ଜନାର୍ଦ୍ଦନಂ, ଦୀପଂ ଜ୍ୟୋତି ପରಂ ବ୍ରହ୍ମಂ, ଦୀପଂ ଜ୍ୟୋତିଂ ହରେତ୍ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଯୁଗ ଯୁଗେ ଆମ ଧର୍ମ, ଜାତି ଏବଂ ଦେଶ ବିଶ୍ୱକୁ ଯୁଦ୍ଧ ନୁହେଁ।
परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु।
ଭୁବନେଶ୍ୱର ନିକଟବର୍ତ୍ତୀ ଜୟପୁର ମେଳଣ ପଡ଼ିଆଠାରେ ଦ୍ବିତୀୟ 42 ସମାଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ବାଗ୍ମୀ ସୁସାହିତ୍ୟିକ ପ୍ରଦ୍ୟୁମ୍ନ ଶତପଥୀ, ଅଭିନେତା ଜୀବନ ପଣ୍ଡା, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ସରପଞ୍ଚ ଅନିତା ସୁବୁଦ୍ଧି ଓ ଜୟନ୍ତୀ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଡକ୍ଟର ସୌମ୍ୟା ପରିଡ଼ା, ମୁକେଶ ପରିଡ଼ା, ବିଶ୍ୱଜିତ ଦାସ, ପ୍ରଶମିତା ମହାନ୍ତି, ଲିଙ୍ଗରାଜ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି ମାଟିର ସୁକନ୍ୟା ରୀନାରାଣୀ ସ୍ୱାଇଁ ଏବଂ ନର୍ମଦା ପ୍ରଧାନଙ୍କୁ ଦ୍ବିତୀୟ 42 ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। 42 ସମାଜର ସଭାପତି ନିରଞ୍ଜନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କବି ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସ୍ୱାଇଁ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ମନୋଜ ଖଟୁଆ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଲିଙ୍ଗରାଜ ପ୍ରଧାନ। ଏହି ଅବସରରେ ଗୋଟିପୁଅ, ପାଇକ ଆଖଡ଼ା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁ ଆୟୋଜକମାନେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଏବଂ କାର୍ଯ୍ୟକ୍ରମର ପ୍ରାକ୍ ସମୟରେ 2285 ବର୍ଷ ତଳର ପ୍ରାମାଣିକ ଚିତ୍ର ଯେଭଳି ଭାବରେ ଏଠି ପ୍ରତିଫଳିତ ହେଲା ଚଳମାନ ଦୃଶ୍ୟରେ, ଏ ମାଟିର ଇତିହାସ ସମ୍ପର୍କରେ ସମ୍ୟକ ଜ୍ଞାନ ଥିବାରୁ ଏବଂ ସଞ୍ଚାଳିକା ମହୋଦୟା ମୋତେ ମନେ ପକାଇ ଦେଇଥିବାରୁ ପଦ୍ମଚରଣ ପଟ୍ଟନାୟକଙ୍କର ସେ କାଳଜୟୀ ପଙ୍କ୍ତି ସ୍ୱତଃ ମୋ ମନ ଭିତରେ ମହାବିଦ୍ୟାଳୟ ଛାତ୍ର ଜୀବନର ସେ ପଙ୍କ୍ତିଟି ପ୍ରତିଧ୍ୱନିତ ହେଉଛି କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, କେତେ ଦିନର ଏ ଗୌରବ ଶ୍ମଶାନ। ଯହିଁ ଟେକି ଦେଲେ ଟେକା ଖଣ୍ଡେ ଏଥି ମିଳିଯିବ ବୀର ଅସ୍ଥି ଭେଦ ଗ୍ରନ୍ଥି, ପ୍ରତି ଟାଙ୍ଗି ତୋଟା ପୁରାଣ ଦ୍ରୁମରେ ଲକ୍ଷ୍ୟ ଭେଦ ଚିହ୍ନ ରାଜଇ ଭାସ୍ୱରେ। ଆମର ଓଡ଼ିଶାର ଇତିହାସ ଲେଖାଗଲା ନାହିଁ। ଆମେ ଆମର ଇତିହାସ କିଏ ଲେଖିଲେ? ଯେଉଁମାନେ ବିଜେତା, ଯେଉଁମାନେ ଓଡ଼ିଆ ଜାତିର ବିଦ୍ୱେଷୀ, ସେମାନେ ଓଡ଼ିଶାର ଇତିହାସ ଲେଖିଲେ। ଯାହାଫଳରେ ଯେତେବେଳେ ବିଜେତା ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଆଜି କର୍ପୂର ଉଡ଼ି ଯାଇଛି, କନାର ଅବସ୍ଥା ଜରାଜୀର୍ଣ୍ଣ। ସେଇ କନା ଭିତରେ ଯେତେବେଳେ ଓଡ଼ିଆ ସଂସ୍କୃତିର ପ୍ରମୁଖ ଅଙ୍ଗ ଲୋକ ନୃତ୍ୟ, ଲୋକ ନାଟକ, ଲୋକ ଢଗଢମାଳି, ଲୋକ ଗାଥା ଲୋକଙ୍କ ନିକଟରୁ ଲୋପ ପାଇଛି, ସେତେବେଳେ ଆଜି ମହୋତ୍ସବର ଯେଉଁ ପରିକଳ୍ପନା, ସେଥିପାଇଁ ଆୟୋଜକମାନେ ଧନ୍ୟବାଦର ପାତ୍ର।
ॐ शान्तोदये नमः।
ତୁଲେ ମିଶିଗଲି ରେ ହରେ ସାଗର ଝିଲି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।